ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟର ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର QLT ପେପରର ଆଜିର ଟ୍ରାଙ୍ଗଲର ପାର୍ଟ 2 ଭିଡ଼ିଓ ବିଷୟରେ ସମସ୍ତଙ୍କୁ welcome ହେଲା। ଆଜି ଆମେ ଟ୍ରାଙ୍ଗଲର ପାର୍ଟ 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ଫର୍ଷ୍ଟ ପାର୍ଟରେ ୟାର ମୁଁ ସେ ଡିଟେଲ୍ସରେ ବତାଇଥିଲି ଟ୍ରାଙ୍ଗଲ କାହାକୁ କୁହାଯାଏ, ଡିଫରେଣ୍ଟ ଟାଇପ୍ସ ଅଫ୍ ଟ୍ରାଙ୍ଗଲ କାହାକୁ କୁହାଯାଏ, ଆଉ ଡିଫରେଣ୍ଟ ଡିଫରେଣ୍ଟ ଫର୍ମୁଲା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ ହେଲା। ଆଜି କିଛି କିଛି ଆମେ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିବା ହେଲା। ତ କ'ଣ ଦେଇଛି ଦେଖ ପିଲେ ହେଲା, find the area of the triangle ହେଲା। କ'ଣ କହିଛି? Find the area of the triangle whose measurements are ହେଲା, whose sides are କେତେ ପିଲେ? ଦେଖ, ଗୋଟେ ଟ୍ରାଙ୍ଗଲ ଦେଇଛି ହେଲା, ଇଏ ଗୋଟେ ରହିଲା ତୁମର ଟ୍ରାଙ୍ଗଲ ଦେଇଛି ହେଲା। ତ ଭାବିନି ଏଇଟା A, ଇଏ ରହିଲା B, ଏଇଟା C ହେଲା। ତ ସାଇଡ୍ସ ଗୁଡ଼ା କେତେ? ଗୋଟେ 13, ଗୋଟେ 14, ଗୋଟେ ରହିଲା ତୁମର 15 ହେଲା। ତ ସବୁ ଅଲଗା ଅଲଗା ଅଛି ହେଲା, ସବୁ ସାଇଡ୍ ଅଲଗା ଅଛି। ତ ତାର କ'ଣ କରୁଛି? ଏରିଆ ପଚାରିଛି ହେଲା। ତ ଯଦି କ'ଣ ଅଛି, ସବୁ ଡିଫରେଣ୍ଟ ଡିଫରେଣ୍ଟ ସାଇଡ୍ସ ଅଛି, ତ ତାର ଫର୍ମୁଲା କ'ଣ ପିଲେ? ତମେ A ଆମେ ନେଇଗଲୁ 13, B ନେଇଗଲୁ 14, C ନେଇଗଲୁ 15। ତ ଆମର ଫର୍ମୁଲା ଆକ୍ଚୁଆଲି କ'ଣ? S into S minus A, S minus B, S minus C ର ରୁଟ୍ ଅଣ୍ଡର, ଠିକ୍ ଅଛି। ତ S କ'ଣ? S ହେଉଛି ଆମର A plus B plus C by 2 ହେଲା, A plus B plus C by 2 ଏମିତି ବି ଲେଖିପାରିବ, ବାଇ 2, ଠିକ୍ ଅଛି। ତ A କେତେ? 13, B କେତେ? 14, C କେତେ? 15, ତିନିଟାକୁ ମିଶାଇ ଦିଅ, କେତେ ହେଲା? 42 ବାଇ 2, କଟିଲେ କେତେ ହେଉଛି ତୁମର? 21। ତ S ମିଳିଗଲା କେତେ ପିଲେ? S ମିଳିଗଲା ତୁମର 21, S ମିଳିଗଲା କେତେ? 21, ଠିକ୍ ଅଛି। ଏବେ area of the triangle formula S into S minus A, S minus B, S minus C ର ରୁଟ୍ ଅଣ୍ଡର ହେଲା। ତ ସିମ୍ପ୍ଲିଫିକେସନ୍ କଲେ କେତେ? 84 cm square। କେତେ? 84 cm square ହେଲା। ତ ଏରିଆ ଅଫ୍ the triangle କେତେ? 84 cm square ହେଲା। ତ ଦେଖ ପିଲେ, ତ ଯେଉଁ ଏକ୍ଜାମରେ କ୍ୱେଶ୍ଚିନ୍ ଆସେ, ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ ଆସେ, ତୁମେ ଆରାମସେ କମ୍ପ୍ଲିଟ୍ କରିପାରିବ। କିଛି ଏତେ ବହୁତ ହାର୍ଡ କ୍ୱେଶ୍ଚିନ୍ ଆସେ, ଡାଇରେକ୍ଟ ବହୁତ ଇଜି କ୍ୱେଶ୍ଚିନ୍ ହିଁ ଆସେ ହେଲା। ଖାଲି formula put the formula, get the answer, formula put କରିବ, ଆନ୍ସର ପାଇବ, ବାସ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ ହେଲା। Let the perimeter of the equilateral triangle ହେଲା। ତ ପେରିମିଟର ଦେଇଛି ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲର ପେରିମିଟର କେତେ ଦେଇଛି ପିଲେ? 27 cm square ହେଲା। ତ ଇକ୍ୱିଲେଟରାଲ ଟ୍ରାଙ୍ଗଲ ମତଲବ କ'ଣ ପିଲେ ତୁମର? Equilateral triangle, all sides are equal ହେଲା। ତ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ ଦେଇଛି ଆଉ ତାର ପେରିମିଟର ଦେଇଛି କେତେ ପିଲେ ତୁମର? 27 ହେଲା। ତ ଇକ୍ୱିଲେଟରାଲ ଟ୍ରାଙ୍ଗଲର perimeter formula 3a is equal to 27 ହେଲା। ତ a is equal to କେତେ? 27 ବାଇ 3, ତ 9। ତ ଇଚ୍ ସାଇଡ୍ କେତେ ହେଉଛି ତୁମର? 9 ସେଣ୍ଟିମିଟର। ଇଚ୍ ସାଇଡ୍ କେତେ? 9 ସେଣ୍ଟିମିଟର, ଠିକ୍ ଅଛି। Let the perimeter of a triangle is 29, then find the length of the each side. ତ length ତ ମିଳିଗଲା 9, easy ଅଛି ହେଲା। Given the କ'ଣ ରହିଲା? Perimeter of a equilateral triangle is 27 ହେଲା। Equilateral triangle ର length କେତେ ରହିଲା? 20, sorry, perimeter କେତେ? 27। Let A be the length of the side. ତ equilateral triangle ର formula କେତେ? 3a। ତ 3a is equal to ଦେଇଛି 27, ତ a is equal to କେତେ ହେଲା? 9 centimeter। ତାହେଲେ each side ର length କେତେ? 9 centimeter। ତ length of the side of the equilateral triangle କେତେ? 9 centimeter, ଠିକ୍ ଅଛି। ନେକ୍ସଟ ଦେଖ, find the area of the equilateral triangle ହେଲା having sides କେତେ? 8 ସେଣ୍ଟିମିଟର ହେଲା। ତ ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ ଦେଇଛି, ତାର ସାଇଡ୍ସ ଦେଇଛି, ଗୋଟେ ଇକ୍ୱିଲେଟରାଲ ଟ୍ରାଙ୍ଗଲ ଦେଇଛି ଭାବିନିଅ ହେଲା, A B C, ଆଉ ସବୁ ସାଇଡ୍ କେତେ? 8 ସେଣ୍ଟିମିଟର। କେତେ? 8 ସେଣ୍ଟିମିଟର। ଏଇଟା ବି ତୁମର 8 ସେଣ୍ଟିମିଟର। ତ ଏରିଆର ଫର୍ମୁଲା କେତେ ପିଲେ? ଇକ୍ୱିଲେଟରାଲ ଟ୍ରାଙ୍ଗଲ ଏରିଆର formula √3/4 a square। ତ √3/4 a, a କେତେ? 8, 8 ର ସ୍କୋୟାର ତ କେତେ ହେଲା? 8 ର ସ୍କୋୟାର 64 ହେଲା। କେତେ ହେଉଛି ପିଲେ? ତ √3/4 ଇଣ୍ଟୁ 8 ର ସ୍କୋୟାର, 8 ର ସ୍କୋୟାର କେତେ? 64। ତ 4ରେ କାଟିଲେ କେତେ ହେଉଛି? 16। ତ 16 √3 ହେଲା। ତ ଆନ୍ସର କେତେ ହେଲା? 16 √3 cm square ହେଲା। ତ area of the given equilateral triangle କେତେ? 16 √3 cm square। ବୁଝିପାରିଲ ପିଲେ? ତ I Hope student ତ ଆରାମସେ ବୁଝିପାରୁଥିବ, ବହୁତ ହି ସିମ୍ପଲ୍ ଅଛି ହେଲା। ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର। ତ ନେକ୍ସଟ ଦେଖ ପିଲେ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, find the length of the hypotenuse of the right angle triangle ହେଲା। ତ ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ଦେଇଛି ହେଲା, ତ ୟାର ଲେନ୍ଥ ପଚାରିଛି ହେଲା, ୟାର ଲେନ୍ଥ ପଚାରିଛି। When the length of the base and perimeter କେତେ? ବେସ୍ ଆଣ୍ଡ ପରପେଣ୍ଡିକୁଲାର ହେଲା। ତ ବେସ୍ ଦେଇଛି କେତେ ପିଲା? 5 ସେଣ୍ଟିମିଟର ଦେଇଛି, ଆଉ ତୁମର ଆଉ କେତେ ଦେଇଛି? ପରପେଣ୍ଡିକୁଲାର ଦେଇଛି 12 ସେଣ୍ଟିମିଟର ହେଲା। ତ ଆମେ ଜାଣିଛୁ ପିଲେ, h square is equal to ହେଲା p square plus b square ହେଲା, ଆଉ h is equal to p square plus b square ର ରୁଟ୍ ଅଣ୍ଡର। ଏଇଟା ହେଉଛି ସିମ୍ପଲ୍ ଫର୍ମୁଲା ହେଲା। ତ p square କେତେ? 12 ର ସ୍କୋୟାର ପ୍ଲସ୍ 5 ର ସ୍କୋୟାର ର ରୁଟ୍ ଓଭର। ତ 12 ର ସ୍କୋୟାର ହେଲା 144, ଏଇଟା ହେଲା ତୁମର 25, ତ କେତେ ହେଲା? 169। ତ ତାର ରୁଟ୍ ଓଭର ହେଲେ କେତେ? 13। ତାର ରୁଟ୍ ଓଭର କେତେ? 13। ବୁଝିପାରିଲ ପିଲେ? ତ ସେଇଟା ଆନ୍ସର ବାହାରିଛି ହେଲା। The given length of the base, base କେତେ ଦେଇଛି? P ହେଲା। ବେସ୍ କେତେ ଦେଇଛି ପିଲେ ତୁମର? P, but 5 ଦେଇଛି ହେଲା। ପରପେଣ୍ଡିକୁଲାର କେତେ ଦେଇଛି? 12 ଦେଇଛି ହେଲା। ଏବେ ୟୁଜିଂ ପାଇଥାଗୋରାସ୍ ଥିଓରମ୍ ହେଲା, ତ a square plus b square equal to c square କିମ୍ବା h square is equal to p square plus b square, ଏକା କଥା ହେଲା। ତ ସଲ୍ଭ କଲେ କେତେ ଆସିଲା? 13। ତ ଲେନ୍ଥ ଅଫ୍ the ହାଇପୋଟେନସ୍ କେତେ ପିଲେ? 13 ସେଣ୍ଟିମିଟର। କେତେ ପିଲେ ତୁମର? 13 ସେଣ୍ଟିମିଟର ହେଲା। ନେକ୍ସଟ ଦେଖ, the base of the triangle of the field ହେଲା 3 times of its altitude। କ'ଣ କହିଛି? The base of the triangle of the field is 3 times of its altitude. If the cost of the ହେଲା Cumulative field is କେତେ? କଷ୍ଟ ଅଫ୍ the କ'ଣ କଲ୍ଟିଭେଟିଂ ଫିଲ୍ଡ is କେତେ ରହିଲା ପିଲେ ତୁମର? 24.65 ପର ହେଲା, ପର ହେକ୍ଟର ହେଲା। ତ କଷ୍ଟ କେତେ ପିଲେ ତୁମର? 25 କେତେ କଲ୍ଟିଭେସନର କଷ୍ଟ କେତେ ପଡ଼ୁଛି ହେଲା? 24 ପଏଣ୍ଟ 24 ଟଙ୍କା 65 ପଇସା ପର ହେକ୍ଟର। ବି ଥାର୍ড କେତେ ରହିଲା? 333.18 ହେଲା। Find its base and height ହେଲା। ତ ଏରିଆ ଅଫ୍ the field କେତେ? Total cost by rate. ତ ଟୋଟାଲ କଷ୍ଟ କେତେ ଏତିକି 333.18, ଆଉ କଷ୍ଟ କେତେ? 24.68, ପଏଣ୍ଟ କେତେ 68 ହେଲା। ତ ତାକୁ ଡିଭାଇଡ଼ କଲେ କେତେ ମିଳିଲା କେତେ? 13.5 ହେକ୍ଟର ହେଲା। ତ 1 ହେକ୍ଟର is equal to ଯେତେ ପିଲେ କେତେ ତୁମର 1000 ଇଣ୍ଟୁ 1000 ମିଟର କେତେ 100 ଇଣ୍ଟୁ 100 ମିଟର ହେଲା, ମତଲବ 10,000 ମିଟର ସ୍କୋୟାର ହେଲା। ତ 13.5 ଇଣ୍ଟୁ 10,000 ମିଟର ସ୍କୋୟାର ହେଲା। ତ altitude is equal to x meter ହେଲା। ଆଲ୍ଟିଚ୍ୟୁଡ୍ is equal to କେତେ ପିଲେ? Altitude is equal to x meter into base ହେଲା, 3 times of the meter, 3 times of the meter। ତ half into base into height, half into base into height ହେଲା, is equal to କେତେ? 135,000 ହେଲା। ତ x ତ କେତେ ହେଉଛି ବୋଲେ 135,000, half into base into height, ଠିକ୍ ଅଛି, ହାଫ୍ ଇଣ୍ଟୁ ବେସ୍ ଇଣ୍ଟୁ ହାଇଟ୍ ହେଲା, 3 ଟାଇମ୍ସ ସେଟା 2x ହେଲା, 2x ହେଲା। ତ ଇଏ 2 ଇଏ 2 କଟିଗଲା ହେଲା, x into x, x square is equal to କେତେ? 90,000। ତ x is equal to କେତେ? 300 ମିଟର। କେତେ ବୋଲେ ତୁମର 300 ମିଟର ହେଲା। ତ I Hope student ତୁମେ ଆରାମସେ ବୁଝିପାରୁଥିବ, ଭିଡ଼ିଓକୁ ପଜ୍ କରିକି ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ ଦେଖ ପିଲେ କ'ଣ କହିଛି ହେଲା, ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ। The altitude drawn to the base of the ହେଲା of the base of a isosceles triangle ହେଲା। ତ ଇଏ ହେଲା ତୁମର altitude ଯାହାକୁ ତୁମେ ହାଇଟ୍ ବୋଲି କହୁଛ ହେଲା। Triangle is 8 centimeter ହେଲା and the perimeter is 32 centimeter ହେଲା। ତ find the area କ'ଣ କହିଛି ପିଲେ? Find the area ହେଲା। ତ altitude ଦେଇଛି କେତେ ପିଲେ? 8 centimeter। ତ ଏଇଟା ହେଉଛି ତୁମର 8 centimeter ଆଉ ତମର ପେରିମିଟରଟା କେତେ ପିଲେ ହେଲା? ପେରିମିଟର ହେଲା, ପେରିମିଟର କେତେ ପିଲେ? 32 cm, 32 centimeter ହେଲା। ତ ତାହେଲେ ପଚାରୁଛି find the area. Let ABC be the isosceles triangle ହେଲା। ABC ହେଉଛି ତୁମର ABC isosceles triangle ଆଉ AD ହେଉଛି ତୁମର କ'ଣ? Altitude ହେଲା। Let AB is equal to AC is equal to x କେତେ? AB is equal to AC is equal to ହେଲା, ତ AB ଆଉ AC is equal to x ନେଇଛ ହେଲା। କାହିଁକି ଗୋଟେ କ'ଣ ଆଇସୋସ୍କେଲ୍ ଟ୍ରାଙ୍ଗଲ କ'ଣ ଦେଇଛି ବୋଲେ ତୁମର ଆଇସୋସ୍କେଲ୍ ଟ୍ରାଙ୍ଗଲ ତ ମତଲବ ଟୁ ସାଇଡ୍ସ ଆର୍ ଇକ୍ୱାଲ୍ ହେଲା। ତ BC is equal to ହେଲା, ତ BC is equal to କେତେ ହେବ ପିଲେ ହେଲା? ତ BC is equal to 32 minus ହେଲା AB plus AC ହେଲା। ତ 32 ମାଇନସ୍ ହେଲା, ତ AB ଏଟାକୁ କେତେ କହିଛି? 32 ମାଇନସ୍ ହେଲା, ଆଇସୋସ୍କେଲ୍ ଟ୍ରାଙ୍ଗଲ ଏଟା ଯଦି x, ଏଟା ଯଦି x, ତ x plus x, that is your 2x। ତ 32 minus 2x ହେଲା, 32 minus 2x ଠିକ୍ ଅଛି ହେଲା। Since in the isosceles triangle, ତ ଆଇସୋସ୍କେଲ୍ ଟ୍ରାଙ୍ଗଲ ସମଦ୍ୱିବାହୁ ତ୍ରିଭୁଜ ହେଲା। ତ ଭାବିନିଅ ଏଇଟା ହେଉଛି x, ଇଏ ବି ତମର x ହେଲା। Since it is an isosceles triangle, the altitude of bisect the କେତେ base we have BD ହେଲା। ତ କ'ଣ କହୁଛି? BD is equal to CD କେତେ ରହିଲା ପିଲେ? BD ହେଲା, BD is equal to CD। ତ ଏଇଟା is equal to ଏଇଟା ହେଲା। ତ ସେଇଟା କେତେ ପିଲେ? 16 minus x centimeter ହେଲା, 16 minus x centimeter ଠିକ୍ ଅଛି। ଚାଲ ହେଲା, 16 minus x centimeter ହେଲା। ତ 16 minus x centimeter। ତ in a triangle ABD ତ ଜାଣିଛ AD ର ସ୍କୋୟାର କେତେ ହେଉଛି ବୋଲେ AD ର ସ୍କୋୟାର ପ୍ଲସ୍ AD ର ସ୍କୋୟାର ପ୍ଲସ୍ BD ର ସ୍କୋୟାର is equal to କେତେ ବୋଲେ? ଏଇଟା ଯଦି ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗଲ ନେଉଛ ହେଲା, ତ AD ର ସ୍କୋୟାର ପ୍ଲସ୍ BD ର square is equal to AB ର ସ୍କୋୟାର is equal to AB ର ସ୍କୋୟାର ହେଲା। ତ AD ର square is equal to x square B କେତେ ବୋଲେ ହେଲା। ତାହେଲେ ଇଏ is equal to କେତେ ହେବ ପିଲେ ତୁମର? AB square, AB କୁ ମୁଁ x ବୋଲି ନେଇଛି, x square is equal to 8 ର ସ୍କୋୟାର ପ୍ଲସ୍ 16 ମାଇନସ୍ x ର ସ୍କୋୟାର ହେଲା। ତ ଟୋଟାଲଟାକୁ ଖୋଲିକି x ର ମାନ କେତେ ହେଲା? 10। X ମିଳିଗଲା, କେତେ ହେଲା? 10 ହେଲା। ତ BC is equal to କେତେ ଥିଲା? 32 minus 2 into 10 ହେଲା। ତ 32 minus 20 ତ କେତେ ହେଲା? 12 ହେଲା। ତ BC କେତେ ହେଇଗଲା? 12 ସେଣ୍ଟିମିଟର ହେଲା। Now the area of the triangle, ତ area of the triangle half into base into height, half base ହେଉଛି ହେଲା, ହାଇଟ୍ କେତେ ତୁମର? 12, ବେସ୍ କେତେ ତୁମର, ହାଇଟ୍ କେତେ ତୁମର କେତେ ବୋଲେ 12 ହେଲା, ଆଉ ଇଏ ହେଲା ତୁମର 8 ହେଲା। ତ ଟୋଟାଲ କେତେ ହେଲା? ସରି, 8, ହାଇଟ୍ ଦେଇଛି କେତେ? 8। ହାଇଟ୍ କେତେ ଦେଇଛି? ଟ୍ରାଙ୍ଗଲ ହାର 8 କ'ଣ କହିଛି? ଆଲ୍ଟିଟ୍ୟୁଡ୍, ହଁ, ହାଇଟ୍ କେତେ ଦେଇଛି? 8 ହେଲା। ତ ହାଇଟ୍ କେତେ ଦେଇଛି? 8, ଆଉ ବେସ୍ ହେଲା ତୁମର 12। ତ ସଲ୍ଭ କଲେ କେତେ ହେଉଛି? 48 cm square ହେଲା। ତ area of the triangle is 48 cm square। ବୁଝିପାରିଲ ପିଲେ କ'ଣ କରାହେଲା? ସିମ୍ପଲ୍, ଯେହେତୁ ଏଇଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ତ ମୁଁ ଦୁଇଟା ସାଇଡ଼କୁ x ନେଲି, ୟାକୁ x ନେଲି, ୟାକୁ x ନେଲି ହେଲା। ତ BC is equal to କେତେ ହେବ ପିଲେ? BC is equal to, କାହିଁକି ପେରିମିଟର ଫର୍ମୁଲା କ'ଣ ପିଲେ? Perimeter is equal to AB plus BC plus AC ହେଲା। ତ BC is equal to କେତେ ହେବ? କେତେ ହେବ ପିଲେ ତୁମର? ଏଠି ଟୋଟାଲଟା କେତେ ଅଛି? 32 ଦେଇଛି ହେଲା। ତ BC is equal to 32 minus AB ହେଲା, AB plus AC ହେଲା, AB plus AC ହେଲା। ତ 32 minus AB plus AC, ତ ଏଇଟା କେତେ? 2x ହେଲା, କାରଣ ଏଇଟା ହେଉଛି x, ଏଇଟା x। ତ 32 minus 2x, ତାହେଲେ 32 minus 2x ହେଲା। BC is equal to 32 minus 2x ମିଳିଲା, ଠିକ୍ ଅଛି। ତ ସେଇ ହିସାବରେ ହେଲା, ତ BD is equal to କେତେ ମିଳିଲା? 16 minus x। ତ ସେଇଠୁ x ର ମୂଲ୍ୟ ବାହାରିଲା। X ର ମୂଲ୍ୟ ବାହାର କଲା ପରେ ତାକୁ ଇକ୍ୱେସନ୍ ପୁଟ୍ କଲେ କେତେ ହେଲା? 48 cm square ହେଲା। ତ I Hope student ତୁମେ ଆରାମସେ ବୁଝିପାରିଥିବ। ତ thank you for watching, student.